ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ସ୍ୱର୍ଗତ ବନମାଳୀ ବାବୁ ଝନେ ବିଶାଳ ଅନୁଷ୍ଠାନ ଆଉ ପ୍ରଚଣ୍ଡ ସ୍ୱାଭିମାନୀ ଲୋକ ଥିଲେ। ଅଞ୍ଚଳର ସ୍ୱାର୍ଥ ଲାଗି ସେ କେଭେ ବି ସାଲିସ ନାଇଁ କରୁଥିଲେ ବୋଲି ସମ୍ବଲପୁରର ଆଘର ସାଂସଦ ଭବାନୀ ଶଙ୍କର ହୋତା କହିଛନ୍। ବିଶିଷ୍ଟ ଜନନେତା ଆଉ ଆଘର ମନ୍ତ୍ରୀ ସାଂସଦ ବନମାଳୀ ବାବୁଙ୍କର 109 ନମ୍ବର ଜୟନ୍ତୀ ଉଧେ ସମ୍ବଲପୁର ପବ୍ଲିକ ଲାଇବ୍ରେରୀ ତରଫୁ ହେଇଥିବାର ବକ୍ତୃତାମାଳା ଥି ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଆଜ ଶ୍ରୀ ହୋତା ରାଜନୀତି ଥି ନୀତି ଆଉ ନୈତିକତା ଉପରେ ଆଲୋଚନା କରିକରି କହିଥିଲେ ଯେ ଏଛେନ୍ ଭିନ୍ନ ଭିନ୍ନ କ୍ଷେତ୍ର ଥି ସ୍ଖଳନ ଚିନ୍ତାର ବିଷୟ ହେଇଛେ। ଇ ସମୟାଥି ବନମାଳୀ ବାବୁଙ୍କର ବାଗିର ପୂର୍ବସୂରୀ ମାନଙ୍କର ଆଦର୍ଶ, ସତର୍କତା ଆଉ ଆଚରଣର ଦରକାର ରହିଛେ। ସ୍ୱର୍ଗତ ବାବୁ ବହୁତଟେ ଶିକ୍ଷାନୁଷ୍ଠାନ ଗଢ଼ିଥିଲେ। ହୋମିଓପାଥିକ କଲେଜ ଆଉ ଚିପଲିମା ଓୟୁଟି କଲେଜର ସାମ୍ପ୍ରତିକ ସ୍ଥିତାବସ୍ଥା ଥି ବନମାଳୀ ବାବୁଙ୍କର ବାଗିର ବ୍ୟକ୍ତିଙ୍କର ଅବଦାନ ଅନସ୍ୱୀକାର୍ଯ୍ୟ। ପ୍ରକୃତି ଆଉ ପରିବେଶ ସୁରକ୍ଷା ଦିଗେ ବି ତାଙ୍କର ଦୂରଦୃଷ୍ଟି ସ୍ମରଣୀୟ ହେଇକରି ରହେବା। ତାଙ୍କର ନାଁ ଥି ଉଚ୍ଚ ଶିକ୍ଷାନୁଷ୍ଠାନକେ ନାମିତ କରିକରି ବହୁମୁଖୀ ପ୍ରତିଭାଙ୍କ ସ୍ମୃତିରକ୍ଷା ଜରୁରୀ ଆଏ ବୋଲି ଶ୍ରୀ ହୋତା ମତ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ହେମନ୍ତ କୁମାର ମହାପାତ୍ର ଇଥି ମୁଖ୍ୟ ବକ୍ତା ଭାବେ ଯୋଗ ଦେଇକରି କହିଥିଲେ ଯେ ବନମାଳୀ ବାବୁ ସାଧୁତା ଆଉ ସଚ୍ଚୋଟତା ଲାଗି ରାଜନୀତି ଥି ବିରଳ ବ୍ୟତିକ୍ରମ ଥିଲେ। ସେ ବହୁତ ଦିନ ଧରିକରି ରାଜନୈତିକ ଆଉ ସାଧାରଣ ଜୀବନ ଥି ଥିଲେ ବି ଦୁର୍ନୀତି ଆଉ ଅପରାଧକେ ପ୍ରଶ୍ରୟ ନାଇଁ ଦେଇ ଇଲାକାର ସ୍ୱାର୍ଥ ଲାଗି ସେ କେଭେ ସାଲିସ ନାଇଁ କରି। ବୟସ ଆଉ ମତବାଦ ନିର୍ବିଶେଷ ଥି ସେ ସମକୁ ଆଦର କରିକରି ସମ୍ମାନ ଦଉଥିଲେ। ତାଙ୍କର ସମୟର ଇତିହାସ ଆଉ ଜୀବନୀର ଅଧ୍ୟୟନରୁ ଏଟା ପ୍ରତିଫଳିତ ହେସି ବୋଲି ଶ୍ରୀ ମହାପାତ୍ର କହିଥିଲେ। କାର୍ଯ୍ୟକ୍ରମ ଥି ଅଧ୍ୟକ୍ଷତା କରିକରି ପ୍ରଫେସର ଆଦିତ୍ୟ ପ୍ରସାଦ ପାଢ଼ୀ କହିଥିଲେ ଯେ କଂଗ୍ରେସର ଇତିହାସରେ ବହୁତଟେ ଉତ୍ଥାନ ପତନ ହେଇଛେ, ହେଲେ ସ୍ୱର୍ଗତ ବାବୁ ଦଲ ନାଇଁ ଛାଡ଼ିକରି ଆଜୀବନ କଂଗ୍ରେସମ୍ୟାନ ହେଇକରି ରାଜନୀତି ଥି ଉତ୍କୃଷ୍ଟ ବ୍ୟକ୍ତିତ୍ୱର ପ୍ରଦର୍ଶନ କରିଥିଲେ। ଯୁଗ୍ମ ସମ୍ପାଦକ ରାଜେନ୍ଦ୍ର ପଣ୍ଡା ପ୍ରାରମ୍ଭିକ ସୂଚନା ଦେଇଥିବାର ବେଲେ ପବ୍ଲିକ ଲାଇବ୍ରେରୀର ସମ୍ପାଦକ ରଘୁନାଥ ମିଶ୍ର ଧନ୍ୟବାଦ ଦେଇଥିଲେ। ପଶ୍ଚିମ ଓଡ଼ିଶାର ଗାନ୍ଧୀ ଭାବେ ଜଣାଶୁଣା ପ୍ରବୀଣ ସ୍ୱାଧୀନତା ସଂଗ୍ରାମୀ ଆଉ ସାମ୍ବାଦିକ ସ୍ୱର୍ଗତ ନୃସିଂହ ଗୁରୁଙ୍କର ଜୀବନୀକେ ଆଧାର କରିକରି ପରମାଣପୁର ଡାକ୍ତର ଝସକେତନ ସାହୁ କଲେଜର ଇତିହାସ ବିଭାଗ ମୁଖ୍ୟ ଅଧ୍ୟାପକ ଅଶ୍ୱିନୀ କୁମାର ବାରିକ ଲେଖିଥିବା ବହି ନୃସିଂହ ଗୁରୁ ଜୀବନ ଓ ବ୍ରତ ଆଜ ଉନ୍ମୋଚିତ ହେଇଯାଇଛେ। ନୃସିଂହ ଗୁରୁ ସ୍ମୃତି ସମିତି ତରଫୁ ବାହାରିଥିବା ଏହି ବହିକେ ପୂର୍ବତନ ସାଂସଦ ଭବାନୀ ଶଙ୍କର ହୋତା, ପ୍ରଫେସର ଆଦିତ୍ୟ ପ୍ରସାଦ ପାଢ଼ୀ, ଶିକ୍ଷାବିତ ଅରବିନ୍ଦ ମହାପାତ୍ର, ଇଞ୍ଜିନିୟର ବିଭୂତିଭୂଷଣ ମାଝୀ, ଇଞ୍ଜିନିୟର ସୁଶାନ୍ତ କୁମାର ଗୁରୁ, ସାମ୍ବାଦିକ ଅର୍ଜୁନ ରଞ୍ଜନ ପଣ୍ଡା, ଅବସରପ୍ରାପ୍ତ ପ୍ରଶାସକ ରଘୁନାଥ ମିଶ୍ର, ରାଜେନ୍ଦ୍ର କୁମାର ପଣ୍ଡା, ରତ୍ନଭୂଷଣ ପୃଷେଠ, ହରିନାରାୟଣ ପଣ୍ଡା ପ୍ରମୁଖ ଉନ୍ମୋଚନ କରିଥିଲେ। ବହିର ଲେଖକ ଶ୍ରୀ ବାରିକ ଭିଲ ଇଥି ଉପସ୍ଥିତ ଥିଲେ। ସେନ୍ତା ଅଲଗା ଗୁଟେ ଉତ୍ସବ ଥି ପଦ୍ମଶ୍ରୀ ମିତ୍ରଭାନୁ ଗୌତିଆ ଭିଲ ଇ ପୁସ୍ତକ ଉନ୍ମୋଚନ କରିଥିଲେ। ଇଥି କୁଚିଣ୍ଡାର କଳା ସଂଗଠକ ଆଉ ସମାଜସେବୀ ମଳୟ ବେହେରା ଉପସ୍ଥିତ ଥିଲେ। ଅଖିଳ ଭାରତୀୟ ଅଗ୍ରୱାଲ ସମ୍ମେଳନର ଅଧ୍ୟକ୍ଷ ଗୋପାଳ ଶରଣ ଗର୍ଗ ସମ୍ବଲପୁର ଗସ୍ତ ଥି ଆଏଜ ଆସିକରି ଇନର କର୍ମକର୍ତ୍ତା ଆଉ ବିଶିଷ୍ଟ ବ୍ୟକ୍ତିମାନଙ୍କର ସାଙ୍ଗେ ଭିନ୍ନ ଭିନ୍ନ ବାବଦ ଥି ଆଲୋଚନା କରିଛନ୍। ଆଡଭୋକେଟ ଦୀନଦୟାଲ ଅଗ୍ରୱାଲ ସମ୍ବଲପୁରବାସୀଙ୍କର ତରଫରୁ ତାଙ୍କୁ ସ୍ୱାଗତ କରିଥିଲେ। ବୈଠକ ଥି ଅଲଗାମାନଙ୍କର ଭିତରେ କେଶବ ଡାଲମିଆ, ଜ୍ଞାନ ପ୍ରକାଶ ଅଗ୍ରୱାଲ, ଦିନେଶ ଅଗ୍ରୱାଲ, ଗୋବିନ୍ଦ ଅଗ୍ରୱାଲ, ଲଳିତ ଅଗ୍ରୱାଲ, ନିରଞ୍ଜନ ଅଗ୍ରୱାଲ, ପରାଗ ଅଗ୍ରୱାଲ, କମଲ ପନସାରୀ, ଏଡି ଜୈନ ପ୍ରମୁଖ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନଙ୍କର ଅଧ୍ୟକ୍ଷତା ଥି ବେଦାନ୍ତ ଲିମିଟେଡର ଜମି ଅଧିଗ୍ରହଣ, ଥଇଥାନ ଆଉ ପୁନର୍ବାସ ବାବଦେ ଜନଶୁଣାଣି ହେଇଯାଇଛେ। ଝାରସୁଗୁଡ଼ା ବ୍ଲକର କାତିକେଲା ଆଉ ଭୁରକାମୁଣ୍ଡା ଗାଁର ଜମିର ଅଧିଗ୍ରହଣ ବାବଦ ସମସ୍ୟା ଆଉ ଗ୍ରାମବାସୀଙ୍କର ଦାବି ଉପରେ ବୈଠକ ଥି ଟିକିନିଖି ଆଲୋଚନା କରାଯାଇଛେ। ଖାସ କରି ବିସ୍ଥାପନ ପ୍ରକ୍ରିୟା ଆଉ କମ୍ପାନୀ ତରଫରୁ କରାଯାଉଥିବା କାର୍ଯ୍ୟାନୁଷ୍ଠାନ ଉପରେ ଗାଁର ଲୋକମାନେ ନିଜର ମତାମତ ଦେଇଥିଲେ। ବୈଠକ ଥି ଜିଲ୍ଲାପାଳ ଗାଁ ଲୋକମାନଙ୍କର ସବୁ ଅଭିଯୋଗକେ ଶୁଣବାର ଉତ୍ତରୁ କହିଥିଲେ ଯେ ଇ ସମସ୍ୟାର ସମାଧାନ ଲାଗି ଗୋଟେ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛେ। କମିଟିର ଚୂଡ଼ାନ୍ତ ନିଷ୍ପତ୍ତି ଲାଗି ଆଇବା ଜୁନ 30 ତାରିଖ ତକ ଲୋକମାନଙ୍କୁ ଅପେକ୍ଷା କରବାରକେ ସେ କହିଛନ୍। ନିଯୁକ୍ତି ବାବଦ ଦାବିମାନଙ୍କୁ ଆଇବା ଆରପିଡିଏସି ବୈଠକ ଥି ଟିକିନିଖି ଆଲୋଚନା କରାଯାଇକରି ଉଚିତ ନିଷ୍ପତ୍ତି ନିଆଯିବା ବୋଲି ଜିଲ୍ଲାପାଳ କହିଥିଲେ। ଏତାର ସହିତ ଗାଁ ଲୋକମାନଙ୍କର ସ୍ୱାସ୍ଥ୍ୟ ଆଉ ପରିବେଶ ସୁରକ୍ଷାକେ ନଜର ଥି ରଖିକରି ଜିଲ୍ଲାପାଳ ବେଦାନ୍ତ କର୍ତ୍ତୃପକ୍ଷଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍। ଗାଁ ଲୋକମାନେ ପୁରାପୁରି ବିସ୍ଥାପିତ ହେବାର ତକ ବେଦାନ୍ତ ଲିମିଟେଡ ନିଜର ସିଏସ୍ଆର ପାଣ୍ଠି ଜରିଏ ବାୟୁ ଆଉ ଜଳ ପ୍ରଦୂଷଣ ରୋକବାର ଲାଗି ଦରକାରୀ ପଦକ୍ଷେପ ନେବାରକେ ସେ କହିଛନ୍। ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ ଆଉ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫୁ ଝାରସୁଗୁଡ଼ା ବନଖଣ୍ଡ ତରଫୁ ଆଜ ଜବାହର ନବୋଦୟ ବିଦ୍ୟାଳୟ ନ ବିଶ୍ୱ ବନ ଦିବସ 2026 ପାଳିତ ହେଇଯାଇଛେ। ପରିବେଶ ସୁରକ୍ଷା ଆଉ ଗଛ ଜଗାବାର ଆବଶ୍ୟକତା ବାବଦେ ସଚେତନତା ସୃଷ୍ଟି କରବାର ଲାଗି ହେଇଥିବା ଏ କାର୍ଯ୍ୟକ୍ରମ ଥି ବହୁତ ବିଶିଷ୍ଟ ବ୍ୟକ୍ତି ଆଉ ପରିବେଶ ପ୍ରେମୀ ଯୋଗ ଦେଇଥିଲେ। ସମାରୋହ ଥି ଝାରସୁଗୁଡ଼ା ଡିଏଫଓ ମନୁ ଅଶୋକ ଭଟ୍ଟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଜଙ୍ଗଲ ସମ୍ପଦର ସୁରକ୍ଷା ଲାଗି ସାଧାରଣ ଜନତାଙ୍କର ଭାଗିଦାରୀ ଜରୁରୀ ଆଏ ବୋଲି କହିଥିଲେ। ଏଥି ମୁଖ୍ୟ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ପ୍ରହ୍ଲାଦ ନାୟକ, ଜିଲ୍ଲା ପରିବେଶ ସମିତିର ସଭ୍ୟ ତ୍ରିନାଥ ଗୁଆଲ, ନରେଶ ନାୟକ, ସଚିନ୍ଦ୍ର ପଟେଲ, ବେଣୁଧର ଚୌଧୁରୀ ଆଉ ଗୋବିନ୍ଦ ସାକୁନିଆ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇକରି ପରିବେଶ ସନ୍ତୁଳନ ରକ୍ଷା ଉପରେ କହିଥିଲେ। ଝାରସୁଗୁଡ଼ା ବନଖଣ୍ଡ ଅଧିକାରୀ ବିଜୟ କୁମାର ପ୍ରଧାନ ଆଉ ଜବାହର ନବୋଦୟ ବିଦ୍ୟାଳୟର ଅଧ୍ୟକ୍ଷ ବି ଇତି ଉପସ୍ଥିତ ଥିଲେ। ଏହି ଉଦୟ 2026 ବର୍ଷ ଥି ଉଲ୍ଲେଖନୀୟ ବୃକ୍ଷରୋପଣ ଆଉ ଜଙ୍ଗଲ ସୃଷ୍ଟି କ୍ଷେତ୍ର ଥି ଭଲ କାମ କରିଥିବା ଲାଗି ନିକ୍ତିମାଲ ଗ୍ରାମ ପଞ୍ଚାୟତ କେ ସର୍ବଶ୍ରେଷ୍ଠ ପଞ୍ଚାୟତ ଆଉ ବାବୁଛିପିଡିହି ପଞ୍ଚାୟତ ହାଇସ୍କୁଲ କେ ସର୍ବଶ୍ରେଷ୍ଠ ଶିକ୍ଷାନୁଷ୍ଠାନ ଭାବେ ପୁରସ୍କୃତ କରାଯାଇଥିଲା। ସମ୍ବଲପୁର ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକଙ୍କର ଅଫିସ ସମ୍ମିଳନୀ କକ୍ଷତି ବିଶ୍ୱ ବନ ଦିବସ ଉଦୟ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଇଯାଇଛି। ସହକାରୀ ବନ ସଂରକ୍ଷକ ଯଶୋବନ୍ତ କରାଳୀଙ୍କର ସଂଯୋଜନା ଆଉ ସମ୍ବଲପୁର ଡିଏଫଓ ସୁଦର୍ଶନ ଗୋପୀନାଥ ଯାଦବଙ୍କର ସଭାପତିତ୍ୱ ଥି ହେଇଥିବା ଏ କାର୍ଯ୍ୟକ୍ରମ ଥି ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ଟି ଅଶୋକ କୁମାର ମୁଖ୍ୟ ଅତିଥି, ବିଶିଷ୍ଟ ପରିବେଶବିତ ପ୍ରକୃତି ବନ୍ଧୁ ବଂଶୀଧର କର, ହୀରାକୁଦ ବନ୍ୟପ୍ରାଣୀ ଡିଏଫଓ ଅଂଶୁପ୍ରଜ୍ଞା ଦାସ, ବାମରା ଡିଏଫଓ ବିକ୍ରମ ଦେବ ପଟ୍ଟନାୟକ, ରେଢ଼ାଖୋଲ ଡିଏଫଓ ଭି ଆଲି ବେରାସନ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏ ଉଦୟ ଜଙ୍ଗଲ ସୁରକ୍ଷା ଆଉ ବନୀକରଣ କ୍ଷେତ୍ର ଥି ପ୍ରଶଂସନୀୟ କାମ ଲାଗି ଷ୍ଟେଟ ଫରେଷ୍ଟ ଆୱାର୍ଡ 2026 ଆଠ ଜଣ ଜଙ୍ଗଲ ବିଭାଗ କର୍ମଚାରୀଙ୍କୁ ଦିଆଯାଇଥିଲା। ପଛେ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକଙ୍କର ଅଫିସ ପରିସର ଥି ଗଛ ଜଗାଯାଇଥିଲା। ସହକାରୀ ବନ ସଂରକ୍ଷକ ମନୋଜ କୁମାର ସିକ୍କା ଧନ୍ୟବାଦ ଦେଇଥିଲେ। ବରଗଡ଼ ଜିଲ୍ଲା ପଦମପୁର ସବଡିଭିଜନର ଭେଉରିଆ ହାଇସ୍କୁଲ ନ ସିର୍ଜିନା ସମ୍ପାଦକଙ୍କର ଆହ୍ୱାନ କ୍ରମେ ଗୀତ, ନାଚ, ଚିତ୍ରାଙ୍କନ, ଝୋଟି ଆଉ ରଙ୍ଗୋଲି ପ୍ରତିଯୋଗିତା ହେଇଯାଇଛେ। ପ୍ରତିଯୋଗିତା ଥି ପଞ୍ଚାୟତର 50 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଇଥି କୋକିଳ ସାହୁ, ସଚିଦାନନ୍ଦ ସାହୁ, ଅନୁସୂୟା ମହାନନ୍ଦ, ରମେଶ ମହାନନ୍ଦ, ରୋଜି ପାଣିଗ୍ରାହୀ, ସନାତନ ବାରିକ, କିଶୋର ପାତ୍ର, ଦେବେନ୍ଦ୍ର ତ୍ରିପାଠୀ ପ୍ରମୁଖ ବିଚାରକ ଭାବେ ଯୋଗ ଦେଇଥିଲେ। ମିଲନ ଝୁମି, ନିକି କୈଳାସିନୀ, ସୋନିଆ, ଅନିତା ପ୍ରମୁଖ କାର୍ଯ୍ୟକ୍ରମ ଥି ସହଯୋଗ କରିଥିଲେ। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ରାଜ୍ୟେ ଆଉ ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି ନାଇଁ କରାଯାଏ ବୋଲି ବିଦ୍ୟାଳୟ ଆଉ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍। ମନ୍ତ୍ରୀ ଶ୍ରୀ ଗଣ୍ଡ କହିଛନ୍ ଯେ ଆଇବା 3 ବଛର ଭିତରେ ରାଜ୍ୟର ପ୍ରାଥମିକ ସ୍କୁଲମାନକେ 45,000 ଶିକ୍ଷକ ନିଯୁକ୍ତି କରବାର ଲାଗି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍। 2026-27 ଆର୍ଥିକ ବଛରେ 15,000 ନୁ ଅଧିକା ନିଯୁକ୍ତି ଦେବାର୍କେ ସରକାର ଲକ୍ଷ୍ୟ ରଖିଛନ୍। ଇତାର ସହିତ ଯୁଦ୍ଧକାଳୀନ ଭିତ୍ତିଥି ସ୍କୁଲମାନକେ ଚେୟାର ଆଉ ଡେସ୍କ ଯୋଗାଇ ଦିଆଯିବା ବୋଲି ମନ୍ତ୍ରୀ ଶ୍ରୀ ଗଣ୍ଡ କହିଛନ୍।
ବାସନ୍ତିକ ଚୈତ୍ର ପରବ ଉଧେ ସୁବର୍ଣ୍ଣପୁର ଜିଲ୍ଲାର ଭିନ୍ ଭିନ୍ ଶକ୍ତିପୀଠନ ନବରାତ୍ର ପୂଜା କରାଯାଉଛେ। ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀଙ୍କର ପାଖେ ସ୍ୱତନ୍ତ୍ର ଚଣ୍ଡୀପାଠ ଆଉ ହୋମଯଜ୍ଞ କରାଯାଉଛେ। ଇତାର ସହିତ ମା କୋଶଳେଶ୍ୱରୀ, ରାମଚଣ୍ଡୀ, ଚରଦେଇ, ମେଟାକାନୀ, ମାହେଶ୍ୱରୀ ଆଉ ପରମେଶ୍ୱରୀ ପୀଠନ ଖାସ ପୂଜାଧଜା କରାଯାଉଛେ। ବୌଦ୍ଧ ଜିଲ୍ଲା ବୀରନରସିଂହପୁର ନର୍ସରୀ ଠାନେ ବୌଦ୍ଧ ବନଖଣ୍ଡ ତରଫରୁ ଜିଲ୍ଲାସ୍ତରୀୟ ବିଶ୍ୱ ବନ ଦିବସ ପାଳିତ ହେଇଯାଇଛେ। ଜିଲ୍ଲା ବନଖଣ୍ଡ ଅଧିକାରୀ ରାଜେନ୍ଦ୍ର ଗୋଛାୟତଙ୍କର ଅଧ୍ୟକ୍ଷତା ହେଇଥିବା କାର୍ଯ୍ୟକ୍ରମ ଥି ଅତିଥିମାନେ ବନୀକରଣ, ଗଛର ସୁରକ୍ଷା ଆଉ ନିଆଁନୁ ଜଙ୍ଗଲକେ ରକ୍ଷା କରବାର ବାବଦେ ସଚେତନ କରିଥିଲେ। ଇ ଉଧେ ଜଙ୍ଗଲ ସୁରକ୍ଷା ଲାଗି ସାମୂହିକ ଶପଥ ପାଠ କରାଯାଇଥିଲା। ଦେବଗଡ଼ ଜିଲ୍ଲା ବାରକୋଟ ତହସିଲ ଅଫିସ ତରଫରୁ ଓଡ଼ିଶା ସର୍ଭେ ଆଉ ସେଟଲମେଣ୍ଟ ଅଧିନିୟମ 1962 ଅନୁସାରେ 170ଟା ଜମିଜମା ବିବାଦ ମାମଲାର ଶୁଣାଣି କରାଯାଇଥିଲା। ସେଥିର୍ ଭିତରୁ 34ଟା ମାମଲାର ଫଇସଲା କରାଯାଇକରି ହିତାଧିକାରୀମାନଙ୍କୁ ରେକର୍ଡ ଅଧିକାର ହସ୍ତାନ୍ତର କରାଯାଇଛେ। ବାକି ମାମଲାମାନଙ୍କର ଜଲଦି ଫଇସଲା କରବାର ଲାଗି ତହସିଲ ଅଫିସ ତରଫରୁ ପଦକ୍ଷେପ ନିଆଯାଉଥିବାର ସୂଚନା ଦିଆଯାଇଛି। କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ଆଉ ଶ୍ରୀ କଲଚରାଲ ଆସୋସିଏସନ ତରଫରୁ ସମ୍ବଲପୁର ତପସ୍ୱିନୀ ପ୍ରେକ୍ଷାଳୟନ ଆଜଠାନୁ 3 ଦିନିଆ ଜାତୀୟ ନାଟ୍ୟ ମହୋତ୍ସବ ଶ୍ରୀରଙ୍ଗ ସମାଗମ ମୂଲ ହେଇଛେ। କାର୍ଯ୍ୟକ୍ରମର ପହେଲା ସଞ୍ଜେ ଭୁବନେଶ୍ୱର ଲାବଣ୍ୟ ଥିଏଟର ତରଫରୁ ସତ୍ୟ ଜେନାଙ୍କ ନିର୍ଦ୍ଦେଶିତ ଓଡ଼ିଆ ନାଟକ ଅନାଗତ ମଞ୍ଚସ୍ଥ ହେଇଛେ। ଆଇବା କାଏଲ ସକାଲର 11 ବଜେ ଗୋଟିଏ ଆଲୋଚନା ଚକ୍ର ହେବାର କାର୍ଯ୍ୟକ୍ରମ ରହିଛେ। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରର ସମ୍ପ୍ରସାରଣ ଲାଗି ରାଜ୍ୟ ବାଣିଜ୍ୟ ଆଉ ପରିବହନ ବିଭାଗର ପ୍ରମୁଖ ଶାସନ ସଚିବ NBS Rajput ଗୋଟିଏ ସମୀକ୍ଷା ବୈଠକ କରିଛନ୍। ଝାରସୁଗୁଡ଼ା ବିମାନ ବନ୍ଦର ପରିସରନ ହେଇଥିବା ସମୀକ୍ଷା ବୈଠକ ଥି ଖାସ କରି ବିମାନ ବନ୍ଦରକେ ଅନ୍ତର୍ଜାତୀୟ ସ୍ତରର ବନାବାର ଲାଗି ଆଲୋଚନା କରାଯାଇକରି ଯୋଜନା ତିଆର କରାଯାଇଛେ। ବୈଠକ ଥି ଜିଲ୍ଲାପାଳ କୁନାଲ ପତିରାମ ଚୌହାନ ଉପସ୍ଥିତ ରହିକରି ବିମାନ ବନ୍ଦର ସମ୍ପ୍ରସାରଣ ଲାଗି ଦରକାର ଜମି ଅଧିଗ୍ରହଣ ଆଉ ପ୍ରଶାସନିକ ପ୍ରସ୍ତୁତି ବାବଦେ ସୂଚନା ଦେଇଥିଲେ। ଦେବଗଡ଼ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତା ଥି ତାଙ୍କର ଅଫିସ ପରିସରନ ଜିଲ୍ଲାନ ଚାଲିଥିବା ଉନ୍ନୟନ ପ୍ରକଳ୍ପ ମାନକର ଅଗ୍ରଗତିର ସମୀକ୍ଷା ବୈଠକ ହେଇଯାଇଛେ। ବୈଠକ ଥି ଜିଲ୍ଲା ଆଉ ବ୍ଲକ ସ୍ତରନ ଚାଲିଥିବା ଭିନ୍ନ ଭିନ୍ନ ଉନ୍ନୟନ ପ୍ରକଳ୍ପ, ପର୍ଯ୍ୟଟନ ବିକାଶ, ସ୍ୱାସ୍ଥ୍ୟ, କ୍ରୀଡ଼ା ପ୍ରକଳ୍ପ ମାନଙ୍କର ସମୀକ୍ଷା କରାଯାଇଥିଲା। ପ୍ରକଳ୍ପ ମାନଙ୍କର ଅଗ୍ରଗତି ଦିଗେ ଦେଖାଦଉଥିବା ସମସ୍ୟା ମାନଙ୍କର ଜଲଦି ସମାଧାନ କରବାର୍କେ ଉଦୟ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍। ଆଇବା 24 ଘଣ୍ଟା ଭିତରେ ରାଜ୍ୟର ବଡ଼ଭାଗି ଜାଗାନ କାଳବୈଶାଖୀର ପ୍ରଭାବ ଥି ଧୁକାଗଡି ଆଉ ବର୍ଷା ହେଇପାରେ। ଇ ସମିଆଥି ପାଞ୍ଚଟା ଜିଲ୍ଲା ଲାଗି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସତର୍କ ସୂଚନା ଜାରି କରାଯାଇଛେ। ଆଇବା 2 ଦିନ ଭିତରେ ଦିନର ତାପମାତ୍ରା ଆହୁରି 2ନୁ 3 ଡିଗ୍ରୀ ତକ କମବା। ତାର ଉତ୍ତରୁ ତାପମାତ୍ରା ଫେର ବଢିପାରେ ବୋଲି ପାଣିପାଗ କେନ୍ଦ୍ର ତରଫରୁ ଅନୁମାନ କରାଯାଇଛେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଏଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର।